ସାମ୍ବାଦିକଙ୍କ ଆତ୍ମହତ୍ୟା ଭିଡିଓ ଭାଇରାଲ। ରାଜଧାନୀରେ ମହିଳା ସାମ୍ବାଦିକଙ୍କ ଆତ୍ମହତ୍ୟା ଅଭିଯୋଗ। ରେଳ ଧାରଣାକୁ ଡେଇଁ ଜୀବନ ହାରିଲେ ସାମ୍ବାଦିକା। ବୁଧବାର ସନ୍ଧ୍ୟାରେ ରାଜଧାନୀର ବାପୁଜୀ ନଗର ଅଞ୍ଚଳରେ ସମ୍ପୃକ୍ତ ସାମ୍ବାଦିକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ସାମ୍ବାଦିକଙ୍କ ନାଁ ମଧୁସ୍ମିତା ପରିଡ଼ା। ସେ ଏକ ୱେବ୍ ଚ୍ୟାନେଲରେ କାମ କରୁଥିଲେ। ଉକ୍ତ ସାମ୍ବାଦିକା ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ତାଙ୍କ ସ୍ୱାମୀ ବାହାରେ ରହୁଥିବା ଜଣାପଡ଼ିଛି। ତେବେ ଦାମ୍ପତ୍ୟ କଳିରୁ ସେ ଜୀବନ ହାରିଥିବା ସନ୍ଦେହ କରାଯାଉଛି। କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଥିବା ବେଳେ ମୃତ୍ୟୁର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ସେପଟେ ମୃତ୍ୟୁ ପୂର୍ବରୁ ସମ୍ପୃକ୍ତ ସାମ୍ବାଦିକାଙ୍କ ଏକ ଭିଡିଓ ବାର୍ତ୍ତା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସେ ନିଜ ମାଙ୍କୁ କ୍ଷମା ମାଗୁଥିବା ବେଳେ ତାଙ୍କ ସ୍ୱାମୀ ତାଙ୍କୁ ଧକ୍କା ଦେଇଥିବା କଥା ବାରମ୍ବାର କହୁଥିବା ଲକ୍ଷ୍ୟ କରାଯାଇଛି। ସ୍ୱାମୀ ଆଉ ଜଣଙ୍କ ସହ ସମ୍ପର୍କରେ ଅଛନ୍ତି, ମୋ ସହ ଆଉ ରହିବେନି ବୋଲି କହୁଛନ୍ତି। ତାଙ୍କୁ ସମସ୍ତେ ବୁଝାଇଲେ, ହେଲେ ସେ ବୁଝିଲେନି। ଛୁଟିରେ ରହିଲେ ଆମର ଝଗଡ଼ା ହେଉଛି, କ୍ଷମା କରିଦେବ ମୋତେ, ମୁଁ ଆଉ ସହିପାରୁନି ବୋଲି ଭିଡିଓରେ ମହିଳା ସାମ୍ବାଦିକ ଜଣଙ୍କ କହୁଛନ୍ତି।
ସିଏ ଏୟାରଫୋର୍ସରେ ଅଛନ୍ତି। ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆଉ ଗୋଟେ ଆଗରୁ ଜଣଙ୍କୁ ବାହା ହେଇକି ତାକୁ ଡିଭୋର୍ସ ଦେଇଛନ୍ତି, ଯେଉଁଥିପାଇଁକା ତାଙ୍କର ଲୋନ୍ ଫୋନ୍ କ'ଣ ଅଧିକ କରିଦେଇଛନ୍ତି। ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି। ତ ଏବେ ସେ ଯେତେବେଳେ ଆସିଥିଲେ ଏଇ ଛୁଟିରେ, ତାଙ୍କର ଅଲରେଡ଼ି ବାହାଘର ପରେ ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ୍ ପିଇ ଦେଇଥିଲା, ଯେଉଁଟା ଆମେ ଥାନାରେ ଲେଖାପଢ଼ା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ। ସେ ତାଙ୍କ ଭିତରେ ରହିବେ ବୋଲି ଭାବିକି ସେ 2 ଜଣ ରହିଥିଲେ। ଆମେ ବେଶୀ ଡିଷ୍ଟର୍ବାନ୍ସ ବି କଲ୍ ଫଲ୍ ବି କରୁନଥିଲୁ। ତ ତାପରେ ଆଜି ତ ଏଇ କଥା। ଆଉ ତା ଭାଇ ଆଉ 2 ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି। ଆଉ
ଡିଭୋର୍ସ କଥା ଜାଣିଥିଲା ସେ। ନାଇଁ, ଯୁକ୍ତିତର୍କ ହୁଏନି, ଯୁକ୍ତିତର୍କ ହୁଏନି। ସେ ପଇସା ପାଇଁ ହିଁ କୁହେ କି ମୋତେ ଏତିକି ପଇସା ଦିଅ ମୁଁ RD କରିବି, ସେତିକି ପଇସା ଦିଅ ମୁଁ RD କରିବି। ମୁଁ ତାକୁ କୁହେ ଯେ ଏବେ ପଇସା ତ ଏବେ ବାହାଘରେ ଏତେ ଖର୍ଚ୍ଚ ହେଇଛି, ଏବେ କେଉଁଠୁ ଆଣିବି ଇଏ କରିବି। ସେଇ କଥାକୁ ନେଇକି ହିଁ ଆର୍ଗୁମେଣ୍ଟ ହୁଏ ଆମର। ମୋର କିଛି ନାହିଁ ସେମିତି। ସେ ଡାଉଟ୍ କରେ, ବହୁତ ଡାଉଟ୍ କରେ ସେ ବହୁତ। ସେ ତାଙ୍କ ଦରମା ଆଣିକି ଅଧା ପଇସା ତାଙ୍କ ମାଆଙ୍କୁ ଦିଅନ୍ତି, 6000 7000 ତାଙ୍କ ଘରେ ଦିଅନ୍ତି ତାଙ୍କ ଘର ଖର୍ଚ୍ଚ ପାଇଁ ସେ।
ଧଉଳି ଥାନାରେ ଥିଲୁ। ତାପରେ ଫୋନ୍ ଆସିଲା, ସେ ଇନ୍ସପେକ୍ଟର ଆଉ ଇଏ 2 ଜଣ ଯାକ ମିଶିକିରି ଆଇଲେ। ଆଉ ମୁଁ ତା ଭାଇକି ବି ଫୋନ୍ କରିକି କହିଲି କି ମାଉସୀ ମା ମନ୍ଦିର ପାଖରେ ଝିଅ ଅଛି ବୋଲି କହିବାରୁ ସିଏ ଆସିଲେ, ତାପରେ ଆମେ ଆସିଲୁ।
Bureau report, the News Today.